ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ ଖରିଫ ଧାନ ସଂଗ୍ରହ। 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 2020-21ରେ ଖରିଫ ଏବଂ ରବି ଋତୁରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ବଡ଼ ଖବର ହେଉଛି କି ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ ଖରିଫ ଧାନ ସଂଗ୍ରହ। 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ 2020-21 ଖରିଫ ଧାନକୁ ସଂଗ୍ରହ କରାଯିବ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ପାଖାପାଖି 2.5 ଲକ୍ଷ ଚାଷୀ। ଅପଡେଟ୍ ଖବର କ'ଣ ରଖୁଛନ୍ତି ଜ୍ୟୋତିପ୍ରକାଶ?
ସୌମ୍ୟା, ଦେଖନ୍ତୁ, ଖରିଫ ଋତୁରେ ଯେଉଁ ଧାନ ସଂଗ୍ରହ ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକରେ ସାମିଲ ଥିଲେ। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ସଂଗ୍ରହ କରାଯିବ, ଚାଷୀମାନେ ଯେମିତି କୌଣସି ସମସ୍ୟାରେ ସମ୍ମୁଖୀନ ହେବେ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଚଳିତ ବର୍ଷ ଯୋଉ ଖରିଫ ଧାନ ସଂଗ୍ରହ କରାଯିବ, ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଯେହେତୁ ଆଉ ହାତରେ ଆଉ 4-5 ଦିନ ରହିଲା, କେମିତି କରାଯିବ, ଚାଷୀ କେମିତି ଧାନ ସଂଗ୍ରହ କରିବେ, ସେ ନେଇ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। 1 ତାରିଖରୁ, ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ ଏବଂ ଚଳିତ ବର୍ଷ ପାଖାପାଖି 2.5 ଲକ୍ଷ ଚାଷୀ ମଧ୍ୟ ଅନଲାଇନରେ ପଞ୍ଜୀକରଣ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଯେହେତୁ ଅନଲାଇନ ପଞ୍ଜୀକରଣ ସବୁଠୁ ଅଧିକ ପ୍ରାଥମିକତା ଦିଆଯାଉଛି, ତେଣୁ 2.5 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି। ତା ସହିତ 2020-21 ଯୋଉ ଖରିଫ, ତା ସହିତ ରବିରେ ପାଖାପାଖି 71 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତା ସହିତ ଇ ପାସ୍ ବ୍ୟବସ୍ଥା ଆପଣ ଜାଣିଥିବେ ଯୋଉ ରଖାଯାଇଛି, ସେଗୁଡ଼ିକର କେମିତି ତ୍ରୁଟି ପରିଲକ୍ଷିତ ନ ହବ ଏବଂ ଚାଷୀମାନେ କେମିତି ସମସ୍ୟାର ସମ୍ମୁଖୀନ ନ ହେବେ, ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ଯେଉଁଠି ଚାଷୀଙ୍କର କିଛି ଅସୁବିଧା ନ ହବ, ତାକୁ ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ଯିଏ ଅଛନ୍ତି ବିଶ୍ୱଜିତ ଦାସ, ଏମଡି ଯୋଗାଣ ନିଗମର, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି ଯେତେବେଳେ ଧାନ ସଂଗ୍ରହ ସରିଯିବ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଏ। ଯେହେତୁ ଅନେକ ଅସୁବିଧା, ଚାଷୀ ବାରମ୍ବାର ଅଭିଯୋଗ କରନ୍ତି ଯେ ଧାନ ସଂଗ୍ରହ ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇପାରିନଥାଏ। ତେଣୁ 24ରୁ 48 ଘଣ୍ଟା ଭିତରେ କିଭଳି ଭାବରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ପାଖାପାଖି 15 ଲକ୍ଷ ଚାଷୀ ମଧ୍ୟ ପଞ୍ଜୀକରଣ କରିଛନ୍ତି। ତେଣୁ ଧାନ କିଣାରେ କିଭଳି ଭାବରେ ଅବ୍ୟବସ୍ଥା ନ ରହିବ, ଚାଷୀମାନେ ଯେମିତି ସୁବିଧା ପାଇବେ, ତେଣୁ ତା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି। ଯୋଗାଣ ବିଭାଗର ଉଚ୍ଚସ୍ତରୀୟ ବୈଠକ, ଏଇ ନିୟମ ଗୁଡ଼ିକ ଯାହା ଆଜି ଆଲୋଚନା କରାଯାଇଛି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ କିଭଳି ଭାବରେ ଏହାକୁ ପରିଚାଳନା କରିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହିଛି। ସୌମ୍ୟା।
ନିହାତି ରୂପେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ କେଉଁଭଳି ଭାବରେ ଏହାକୁ ପାଳନ କରାଯିବ, ତାପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆଲୋଚନାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯେଉଁଭଳି ଭାବେ ସୂଚନା ରଖୁଥିଲେ, ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ 2020-21 ଖରିଫ ଧାନ ସଂଗ୍ରହ ଏବଂ ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ପାଖାପାଖି 2.5 ଲକ୍ଷ ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେବ ଆମର ନଭେମ୍ବର 1ରୁ ଏବଂ ସେଟା ମାର୍ଚ୍ଚ 31 ଯାକେ ଚାଲିବ। ତେଣୁ ତାର ପ୍ରିପାରେଟରୀ କାମ ଯାହା ଅଛି, ସେ ଅନୁସାରେ କେଉଁ ଜିଲ୍ଲାମାନେ କେଉଁ ଭଳିଆ ପ୍ରସ୍ତୁତ ହେଇଛନ୍ତି ଏବଂ ଆମର ଯାହା ଇନଷ୍ଟ୍ରକ୍ସନ ଅଛି, ସେଥିରେ ତାଙ୍କର ଯଦି କିଛି ଡାଉଟ୍ ଥାଏ, କିଛି ସନ୍ଦେହ ଥାଏ, ସେ ଜିଲ୍ଲାପାଳମାନେ ସେଇଟା କ୍ଲାରିଫାଏ କରିବାର ଗୋଟେ ସୁଯୋଗ ଥିଲା। ତା ଛଡ଼ା ଆମର ଡିପାର୍ଟମେଣ୍ଟର ଯାହା ଇନଷ୍ଟ୍ରକ୍ସନ, ମାନ୍ୟବର ମନ୍ତ୍ରୀ ତାଙ୍କର ଯାହା ନିର୍ଦ୍ଦେଶ ଦେବା କଥା, ସିଏ ସେସବୁ ଆଜି ଦେଇଛନ୍ତି।